ଆଜିଠାରୁ ଆଉ ଭୁବନେଶ୍ୱର ଦାରୁଠେଙ୍ଗକୁ ଯିବନି ଅଳିଆ। ଏହି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ମେ 31 ତାରିଖ ସୁଦ୍ଧା ଅଳିଆ ପକାଇବା ବନ୍ଦ କରିବା ଲାଗି ଦାରୁଠେଙ୍ଗବାସୀଙ୍କୁ ବିଏମ୍ସି କହିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଅଳିଆ ପକାଇବା ବନ୍ଦ କରିଛି। ଏଣିକି ଭୁବନେଶ୍ୱର ଅଳିଆ ଭୁବନେଶ୍ୱରରେ ପ୍ରୋସେସିଂ ହେବ। ପୂର୍ବରୁ ଦାରୁଠେଙ୍ଗକୁ ପ୍ରତିଦିନ 150 ଗାଡ଼ି ଯାଉଥିଲା। ଦାରୁଠେଙ୍ଗରେ ବାୟୋମାଇନିଂ ପ୍ଲାଣ୍ଟ କାମ ମଧ୍ୟ ଆରମ୍ଭ ହୋଇଛି। 3 ବର୍ଷ ମଧ୍ୟରେ ସେ ଅଞ୍ଚଳରେ ସମସ୍ତ ଅଳିଆ ପ୍ରୋସେସ୍ କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
2008 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଦାରୁଠେଙ୍ଗ ଅଞ୍ଚଳ ଯେଉଁ ସମସ୍ୟା ଥିଲା, ଭୁବନେଶ୍ୱର ଡମ୍ପିଂ ୟାର୍ଡ ସମସ୍ୟା, ଆଜି ତାର ପୂର୍ଣ୍ଣଚ୍ଛେଦ ଘଟିଛି। ବିଳମ୍ବରେ ହେଲେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି। ଆମର ବାରମ୍ବାର ବାରମ୍ବାର ବୈଠକ ପରେ, ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜିଠାରୁ ଭୁବନେଶ୍ୱର ଡମ୍ପିଂ ୟାର୍ଡ ଡମ୍ପିଂ ବନ୍ଦ କରାଗଲା ବୋଲି ଭୁବନେଶ୍ୱର ମହାନଗର ନିଗମ କାଲି ତାଙ୍କର ପତ୍ର ମାଧ୍ୟମରେ ଆମକୁ ଜଣାଇଛନ୍ତି। ଡମ୍ପିଂ ୟାର୍ଡରେ ପୂର୍ବରୁ ଗଚ୍ଛିତ ଅଳିଆ ଗୁଡ଼ିକୁ ସେମାନେ ବାୟୋମାଇନିଂ କରି ସଫା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।